ଜାନବୀ ସାହୁ ମୋର ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ଜଣେଇ ଦେଖେଇବି ଭେଣ୍ଡିକୁ, ଗୋଟା ଭେଣ୍ଡିକୁ କେମିତି ଆପଣ ମସଲା ଦେଇକି ଭାଜିବେ। ଦେଖନ୍ତୁ, ମୁଁ ମସଲା ତ ଗ୍ରାଇଣ୍ଡରରେ ବାଟି ଦେଇଛି। ଏଥିରେ ପଡ଼ିଛି ଅଦା, ରସୁଣ, ପିଆଜ, ଶୁଖା ଲଙ୍କା, ଜିରା। ତାକୁ ମୁଁ ଭଲିକି ମସଲା ଦେଇକି ଭାଜିବି, ସେଇଟା ଆପଣଙ୍କୁ ଦେଖେଇବି। ମୁଁ ତ ଭେଣ୍ଡିକୁ ଧୋଇକିନା ଆଣିଛି। ଏବେ ମୁଁ କେମିତି କଟା ହେବ ଦେଖେଇ ଦେଉଛି ଆପଣଙ୍କୁ, କେମିତି କାଟିକି କରିବେ। ଦେଖନ୍ତୁ, ମୁଁ ମୁଣ୍ଡିଟା କାଢ଼ିଦେବେ, ଅଗଟା ମଧ୍ୟ କାଢ଼ିଦେବେ। ଆକୁ ମଝିରୁ ଆପଣ ପୁରା ଫଡ଼ା କରିଦେବେ। ପୁରା ଫଡ଼ା କରିବେନି, ଜଷ୍ଟ ଏତିକି। ତା ଭିତରେ ଆମେ ମସଲା ଦେବା। ସେମିତି ମୁଁ କାଟିକିନା ଦେଖାଉଛି ଆପଣଙ୍କୁ। ଆପଣ ଚାହିଁବେ ବୋଲେ ମୁଣ୍ଡିଟା ମଧ୍ୟ ରଖିପାରିବେ, ଆଉ ଲାଷ୍ଟଟା ତ କାଟିବେ, ଆପଣ ଜାଣିଛନ୍ତି। ଦେଖନ୍ତୁ, ଏମିତି କାଟିଦେବେ। କାଟିଦେଇକି ମସଲା ଭରିବା, ଆମେ ଭାଜିବା। ତ ଫ୍ରେଣ୍ଡସ୍, ମୁଁ ତେଲ ପକାଇ ଦେଇଛି କରେଇରେ। ଏବେ ଡାଇରେକ୍ଟ ଆମେ ମସଲା ପକାଇଦେବା। ଟିକେ ଫୁଟିବ, ଦୂରେଇ ଯିବେ। ଦେଖନ୍ତୁ, ମସଲା ତେଲ ମସଲା ଟିକେ ଅଧିକ ଅଛି, ତେଲ ମଧ୍ୟ ଟିକେ ରହିବ, ଅଧିକ ଟିକେ ରହିବ। କ'ଣ ପାଇଁ ଆମେ ଭେଣ୍ଡି ଭିତରେ ମସଲାଟା ଦେଇକି ତାକୁ ଭାଜିବା, ତ ଟିକେ ପାଣି ମାନେ ତେଲ ଛାଡ଼ିଲା ଯାଏଁ ଆମେ ମସଲାଟାକୁ ଭାଜିବା। ତ ଠିକ୍ ଅଛି ଫ୍ରେଣ୍ଡ, ଟିକେ ମସଲା ଭାଜି ହେଲାଣି। ତ ମୁଁ ତ ସେଥିରେ କ'ଣ କରୁଛି, ଲୁଣ ପକାଇଦେବା। ଆମେ ମସଲାର କ୍ୱାଣ୍ଟିଟି ଦେଖିକିନା ଆମେ ଲୁଣ ପକାଇବା। ବେଶୀ ଲୁଣ ପକାଇବେନି, କ'ଣ ପାଇଁ ପାଣି ଶୁଖିବ ମସଲାର। ଶୁଖା କରିବା ଆମେ ମସଲାକୁ। ସେଥିରେ ଆମେ ମସଲା ଗୁଣ୍ଡ ଟିକେ ପକାଇଦେବା ଟେଷ୍ଟ ଲାଗିବା ପାଇଁ। ଆମେ ତ ଜିରା ଆଉ ରସୁଣ, ଅଦା, ଲଙ୍କା, ପିଆଜ ସବୁ ଦେଇକି ତ ଭାଜିଥିଲେ ମସଲାକୁ। ସେଥିରେ ଆମେ ଗରମ ମସଲା ଟିକେ ପକାଇଦେବା। ପକାଇକି ଆମେ ପୁରା ତାକୁ ତେଲ ଛାଡ଼ିଲା ଯାଏଁ ଟିକେ ଭାଜିଦେବା। ତ ଫ୍ରେଣ୍ଡସ୍, ମୁଁ ମସଲା ପୁରା କଷିକିନା ଧରି ପଳେଇ ଆସିଛି। ଦେଖନ୍ତୁ, ମୁଁ ଭେଣ୍ଡି କାଟିକି ରଖିଥିଲି, ଦୁଇ ଫଡ଼ା କରି ରଖିଥିଲି। ଦୁଇ ଫଡ଼ା ମାନେ ପୁରା ଫଡ଼ା କରିବେନି, ଜଷ୍ଟ ଏତିକି କରିବେ। ତାକୁ କ'ଣ କରିବା ଆମେ, ତାକୁ ତ ଭଲିକି ଦେଖିଥିବେ, ପୋକ ଅଛି କି କ'ଣ ଅଛି ଦେଖିଥିବେ। ମୁଁ ଦେଖିକିନା ଧୋଇକିନା କାଟିକି ରଖିଥିଲି, ଆପଣଙ୍କୁ ତ ଦେଖେଇଥିଲି। ତା ଭିତରେ ଆପଣ ମସଲା ଦେଇଦେବେ, ପୁରା ଏମିତି ମସଲା କଭର କରିଦେବେ। ଦେଖନ୍ତୁ, ମସଲା କଭର କରିଦେବେ, ଉପରେ ମଧ୍ୟ ଟିକେ ଜଷ୍ଟ ହାଲକା ଲଗେଇକି ରଖିଦେବେ। ସେମିତି ଆପଣ ସବୁ ଭେଣ୍ଡିକୁ ଦେଖନ୍ତୁ, ଦିଫଡ଼ା କରିଛି, ତାକୁ ମସଲା ପୁରା ଦେଇଦେଉଛି। ଆପଣ ଏଭଳି ଭାବରେ ସବୁ ଭେଣ୍ଡିକୁ କରିକି ରଖିଦେବେ। ତ ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଅନ୍ କରିକି ତାୱା ବସାଉଛି। ତାୱାକୁ ଟିକେ ଗରମ ହେବାକୁ ଦିଅନ୍ତୁ। ତାପରେ ଆମେ ଯେଉଁ ଭେଣ୍ଡିରେ ମସଲା ଦେଇକି ରଖିଛେ, ତାକୁ ଆମେ ଫ୍ରାଏ କରିବା। ତ ତେଲ ତ ଆମର ଗରମ ହେଇଗଲାଣି। ତ ଆମେ ଏବେ ଭେଣ୍ଡି ଗୋଟେ ଗୋଟେ ସାଇଜ୍ରେ ରଖିଦେବା। ଦେଖନ୍ତୁ, ତାୱା ଗରମ ହେଇକି ତେଲ ବି ଗରମ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ମସଲା ଭେଣ୍ଡି ଭଜାକୁ ଆପଣ ଶୁଖା ରୁଟି ସହିତ ବା ପରଟା ସହିତ ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ସାଇଡ଼୍ କରିକି ଗୋଟେ ପାଖରେ ରଖିଦେଲିଣି। ତ ଫ୍ରେଣ୍ଡସ୍, ଆମେ ତ କିଛି ସମୟ ପାଇଁ ରଖିଲେ, ଏବେ ତାକୁ ଆମେ ଓଲଟେଇ ଦେବା। ଗୋଟେ ସାଇଡ଼୍ ଦେଇଥିଲେ, ଦେଖନ୍ତୁ, ଏବେ ଗୋଟେ ଗୋଟେ କରିକି ଏମିତି ଓଲଟେଇ ଦେବା, ମାନେ ଦୁଇ ଆଡ଼ୁ ସିଝିଯିବ। ମସଲା ମଧ୍ୟ ଭଲ ଭାବରେ ଭାଜି କ'ଣ ମସଲା ବି ଭଲ ଭାବରେ ଭାଜି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଓଲଟେଇ ଦେଇଛି। ଏଇଟା ମଧ୍ୟ ସିଝିବାକୁ ଗଲାଣି।
ଆକୁ ସିଝିଗଲେ ଆଉ ଗୋଟେ 5 ମିନିଟ୍ ଜଷ୍ଟ ଲାଗି, 5 ମିନିଟ୍ ଲାଗିବନି, 2-3 ମିନିଟ୍ ଭିତରେ ମସଲା ମଧ୍ୟ ପୁରା ଭଲ ଭାବେ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲା। ଭେଣ୍ଡି ମଧ୍ୟ ଆମର ପୁରା ବ୍ରାଉନ୍ କଲର୍ ହେଇଛି। ତାକୁ ପୁରା ସିଝିବା ପାଇଁ ଦେଖନ୍ତୁ, ସିଝିଗଲାଣି ପୁରା। ଭେଣ୍ଡି ବେଶୀ ସିଝିବା ପାଇଁ ବେଶୀ ସମୟ ଲାଗିବନି। ମସଲା ମଧ୍ୟ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏଇଟା ଟେଷ୍ଟି ଲାଗିବ। ଆପଣ ଶୁଖା ରୁଟି, ଗରମ ଗରମ ଶୁଖା ରୁଟି ସହିତ ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍,
ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଓ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ।